ଚୋର ନା ହିରୋ? ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଶୀର୍ଷକକୁ ଶୁଣି, କିନ୍ତୁ ଏ କଥାଟି ସତ। ହିରୋ ଷ୍ଟାଇଲରେ କିପରି ଚୋର ଆସି ହସ୍ପିଟାଲ ସାମ୍ନାରୁ ପଲସର ନେଇଯାଉଛି, ସେ ପ୍ରକାରର ଏକ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସେ ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରିବେ। ସେ ଦୃଶ୍ୟରେ ଆପଣ ଦେଖିପାରିବେ ଯେ କେମିତି ଜଣେ ଚୋର ହିରୋ ଷ୍ଟାଇଲରେ ଆସି ପଲସରକୁ ଚୋରି କରୁଛି। ଭୁବନେଶ୍ୱରରେ ଏ ପ୍ରକାରର ଘଟଣା ନୂଆ ନୁହେଁ, ଏମିତି ଅନେକ ଗୁଡ଼ିଏ ଘଟଣା ଘଟିଛି ଯେ ସାଧାରଣ ଭାବରେ ଯେତେବେଳେ ହସ୍ପିଟାଲ ସାମ୍ନାରେ କୁହନ୍ତୁ, ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ କୁହନ୍ତୁ, ଦୋକାନ ସାମ୍ନାରେ ସାଧାରଣ ଲୋକ ଭାବରେ ହିରୋ ବେଶରେ ଆସି ସାଧାରଣ ଭାବରେ ଅନେକ ବାଇକ୍ ଚୋରି ହେବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଏନେଇ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ଡିସିପି ପ୍ରତିକ୍ରିୟାରେ କହିଛନ୍ତି ଯେ ଆମକୁ ଦେଖିବାକୁ ପଡ଼ିବ ଯେ ସାଧାରଣ ବ୍ୟକ୍ତିଙ୍କର ଭାବଭଙ୍ଗୀ କ'ଣ ଏବଂ ଚୋରଙ୍କର ଭାବଭଙ୍ଗୀ କ'ଣ। ଆପଣ ଦୃଶ୍ୟ ସିଧାସଳଖ ଦେଖିପାରୁଛନ୍ତି ଯେ କିପରି ସାଧାରଣ ଲୋକଟିଏ ଭଳି ଆସୁଛନ୍ତି, ଷ୍ଟାଇଲରେ, ହିରୋ ଷ୍ଟାଇଲରେ ଆସୁଛନ୍ତି ଏବଂ ବାଇକକୁ ଚୋରି କରି ନେଉଛନ୍ତି ଏବଂ ସେ ଦୃଶ୍ୟଟି ସିଧାସଳଖ ଭାବରେ ସିସିଟିଭିରେ କଏଦ ହୋଇଛି। ଯଦି ଆମେ ତଥ୍ୟ ଦେଖିବା, ତେବେ ଭୁବନେଶ୍ୱରରେ 2019ରୁ 2020 ମଧ୍ୟରେ 1740ଟି ବାଇକ୍ ଏବଂ କାର୍ ମିଶାଇ ଚୋରି ହୋଇସାରିଛି। ତେବେ ଦୃଶ୍ୟ ବୟାନ କରୁଛି କିପରି ହିରୋ ଷ୍ଟାଇଲରେ ଆସି ଲୋକଟିଏ ଚୋରି କରୁଛି ଏବଂ ଚୋରି କରି ସମସ୍ତଙ୍କ ସାମ୍ନାରେ ଦିନ ଦ୍ୱିପହରରେ ଚୋରି କରି ନେଇଯାଉଛି।
ଆମେ ଦେଖିଲୁ ଗୁଡ଼ାଏ ସମୟରେ ଯେଉଁ ବର୍ଗଲାରୀ ହେଉଛି, ଚୋରି ହେଉଛି, ଆମେ ତଦନ୍ତ କରିବା ସମୟରେ ଆମେ ଦେଖିବାକୁ ପାଉଛୁ ଯେ ବହୁତ ଲୋକ ସଚେତନ ହୋଇକି CCTV camera ଲଗାଇଛନ୍ତି। ସମସ୍ତଙ୍କୁ ଆମ ଅନୁରୋଧ, ଆପଣ ଯେଉଁ CCTV camera ସବୁ ଲଗାଉଛନ୍ତି, ତାହାକୁ ଯେଉଁ ଆଙ୍ଗେଲ ତା'ର କରାଯାଉଛି ତାକୁ ରୋଡ଼ ଆଡ଼କୁ କରନ୍ତୁ, ଯାହାଦ୍ୱାରା କି ଚୋର ଆସିବା ଏବଂ ଯିବା ତା'ର ଫୁଟେଜ୍ ମିଳିବାରେ ସହାୟକ ହୋଇପାରିବ ଏବଂ ତଦନ୍ତରେ ଆମକୁ ସେଇଟା ସାହାଯ୍ୟ କରିପାରିବ। CCTV ଲଗାଇବା ଏକ ସଚେତନ ନାଗରିକ ଯେଉଁମାନେ କ୍ୟାପେବୁଲ୍ ଅଛନ୍ତି ଲଗାଇବା ପାଇଁ, ସଚେତନ ନାଗରିକର ଗୋଟେ ଦାୟିତ୍ୱ ମଧ୍ୟ, ଯାହାଦ୍ୱାରା କି ଏ ସହର ଅଧିକ ସୁରକ୍ଷିତ ହୋଇପାରିବ। କିଛି ଯେଉଁ ଜାଗା ପାର୍କିଂ ଜାଗାରେ ରିପିଟେଡ଼ଲି ଚୋରି ହେଇଯାଉଛି, ତା ସମୟ ସେଇଗୁଡ଼ାକରେ ଆମେ ପୋଲିସ ପେଟ୍ରୋଲିଂ ମଧ୍ୟ ଦେଉଛୁ, ଆଉ ତାଙ୍କର ଯେଉଁ ତାଙ୍କର ପ୍ରାଇଭେଟ୍ ସିକ୍ୟୁରିଟି ମୁତୟନ କରାଯାଉଛି ତାକୁ ମଧ୍ୟ ଆମେ ସେନ୍ସିଟାଇଜ୍ କରିବୁ ଯେ ଅରିଜିନାଲ୍ ଓନର୍ ଗାଡ଼ି ନେବାର ଭାବଭଙ୍ଗୀ ଏବଂ ଚୋର ଆସିକି ଗାଡ଼ି ନେବାର ଭାବଭଙ୍ଗୀ, ତା ଉପରେ ସେମାନେ ଯେମିତି ସତର୍କ ଦୃଷ୍ଟି ରଖିବେ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ସାଧାରଣ ଭାବରେ ଆମେ ଯେତେବେଳେ ସିସିଟିଭିକୁ ଦେଖୁଛୁ ସେତେବେଳେ ଜଣାପଡ଼ୁଛି ଯେ ସାଧାରଣ ଭାବରେ ଦିନରେ ଗୋଟିଏ ଲୋକ ଆସି ପଲସର ହସ୍ପିଟାଲ ସାମ୍ନାରୁ ଚୋରି କରି ନେଇଯାଉଛି ଏବଂ ସିଧାସଳଖ ଭାବରେ ଦେଖୁଛୁ ଯେ ହିରୋ ଭଳି ଆସି ନେଉଛି। କ'ଣ ଅପଡେଟ୍ ରହିଛି ଏବଂ ଡିସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଡିସିପି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଯେ ଯୋଉ ସଚେତନ ନାଗରିକ ମାନେ ଅଛନ୍ତି ସେମାନେ ସିଧାସଳଖ ସିସିଟିଭି ଲଗାନ୍ତୁ ଏବଂ ସିସିଟିଭିର ଯୋଉ ଫୋକସ ରହୁଛି ତା ରାସ୍ତା ଆଡକୁ ରହୁ, ଯାହାଫଳରେ କି ଅଭିଯୁକ୍ତକୁ ଚିହ୍ନଟ କରିହବ କିମ୍ବା ଚୋରି କଲା ପରେ ଅଭିଯୁକ୍ତକୁ ଧରି ହବ। ତେବେ ଏଠି ଯୋଉ ଚୋରଟି ଆସିଛି ହିରୋ ବେଶରେ ଆସିଛି ଏବଂ ଆପଣ ଦେଖୁଛନ୍ତି ଯୋଉ ଫୁଟେଜ ଗୁଡିକ ବର୍ତ୍ତମାନ ଟିଭି ସ୍କ୍ରିନରେ, ସେ ଯୋଉ ଅଭିଯୁକ୍ତ ରହିଛି ବା ଯୋଉ ଚୋରଟି ରହିଛି ତାର ଯୋଉ ଭାବଭଙ୍ଗୀ ରହିଛି ନିଶ୍ଚିତ ଭାବରେ ଗୋଟେ ହିରୋ ଭଳି ଦେଖାଯାଉଛି ଏବଂ ସିଧାସଳଖ ଗାଡିର ଓନର ଭଳି ଗାଡିଟିକୁ ନେଇକି ପଳଉଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଯୋଉ ବ୍ୟକ୍ତିମାନେ ଅଭିଯୋଗ କରୁଛନ୍ତି ସେ ଆପୋଲୋ ହସ୍ପିଟାଲର ପାର୍କିଂରୁ ବିଭିନ୍ନ ସମୟରେ ଚୋରି ହଉଥିବାର ଅଭିଯୋଗ ଆସିଛି ଏବଂ ଏଇ ଯୋଉ ବ୍ୟକ୍ତି ଜଣଙ୍କ ଗାଡି ଚୋରି ହେଇଛି ସେ ମଧ୍ୟ ଯାଇକି ସିକ୍ୟୁରିଟି ସହିତ ଆଲୋଚନା କରିଥିଲେ। ସିକ୍ୟୁରିଟିର କହିବା କଥା ହଉଛି ଯେ ଆପଣମାନେ ଗାଡି ଏଠି ନିଜ ରିସ୍କରେ ରଖନ୍ତୁ। ତେବେ ଯୋଉ ସିକ୍ୟୁରିଟି ମାନେ ଡ୍ୟୁଟି କରୁଛନ୍ତି ସେମାନେ ସେଠି କଣ ପାଇଁ ଅଛନ୍ତି ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଛି। ଏନେଇକି ଗୋଟେ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଶହୀଦନଗର ଥାନା ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଠି କାହାର ସମ୍ପୃକ୍ତି ରହିଛି କି ନାହିଁ ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ସେ ଦିଗରେ ତଦନ୍ତ କରାଯାଉଛି। ତେବେ ଗତ କିଛି ଦିନ ତଳେ ଗୋଟେ ବାଇକ୍ ର୍ୟାକେଟ ମଧ୍ୟ ଧରା ହେଇଥିଲା, ସେ ବାଇକ୍ ର୍ୟାକେଟକୁ ନେଇକି ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ତେବେ ଏ ଯୋଉ ଗାଡିଟି ଚୋରି କରାଯାଇଛି, ଅଭିଯୁକ୍ତ ଜଣକ କିଏ ଏବଂ ଗାଡିଟି ନେଇ କୋଉଠି ରଖି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଏ ଯୋଉ ଚୋରି କରିବାର ତରିକା ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ବଦଳିବାରେ ଲାଗିଛି ଏବଂ ଏଠି ଚୋରମାନେ ମଧ୍ୟ ହିରୋ ବେଶରେ ଆସୁଛନ୍ତି ବୋଲି କୁହାଯାଇପାରିବ।
ସ୍ୱାଭାବିକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କାରଣ ଆଜି ଡିସିପି ସିଧାସଳଖ ଭାବରେ କହିଛନ୍ତି ଯେ ଆମେ ଭାବଭଙ୍ଗୀକୁ ଦେଖିବୁ ଯେ ଜଣେ ସାଧାରଣ ଲୋକ ନିଜ ଗାଡ଼ି ନେଲା ବେଳେ କେଉଁ ଭାବଭଙ୍ଗୀରେ ଆସୁଛି ଏବଂ ଜଣେ ଚୋର କେଉଁ ଭାବଭଙ୍ଗୀରେ ଆସୁଛି, ଏଥିରୁ କୋଉ ଇସାରା ମିଳୁଛି ସୌଭାଗ୍ୟ?
ଦେଖନ୍ତୁ, ଯେହେତୁ ଅଭିଯୁକ୍ତ ମାନେ ଚୋରମାନେ ଯୋଉ ଆସନ୍ତି ସେମାନଙ୍କୁ ଦେଖିବା ମାତ୍ରେ ଜଣା ପଡେ ଯେ ସେମାନେ ଚୋରି ଉଦ୍ଦେଶ୍ୟରେ ଆସୁଛନ୍ତି କିମ୍ବା ସେମାନଙ୍କ ଭାବଭଙ୍ଗୀ ସେମିତି ହିଁ ଥାଏ। କିନ୍ତୁ ଆପଣ ଏଇ ଟିଭି ସ୍କ୍ରିନରେ ଯୋଉ ଦେଖୁଛନ୍ତି, ଯୋଉ ବ୍ୟକ୍ତି ଜଣକ ଗାଡି ନେଇକି ଯାଉଛି, ଏହା କୌଣସି ଚୋର ଭଳି ସେ ଦେଖାଯାଉନି ଏବଂ ସେ ଗୋଟେ ହିରୋ ଭଳି ଦେଖାଯାଉଛି। ଏବଂ ଏଇ ଯୋଉ ଚୋରମାନେ ଏବେ ଯୋଉ ଗାଡି ଚୋରି କରୁଛନ୍ତି ସେମାନଙ୍କ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ବଦଳିବାରେ ଲାଗିଛି। ସେମାନେ ପୋଷାକ କଥା କୁହନ୍ତୁ, ଭାବଭଙ୍ଗୀ କଥା କୁହନ୍ତୁ, ଏମାନେ ଚିହ୍ନଟ କରିବା ଭାରି ମୁସ୍କିଲ। ନା ମୁହଁରେ ମାସ୍କ ଅଛି, ନା ମୁଣ୍ଡରେ ହେଲମେଟ ଅଛି, ଖୁଲମ ଖୁଲା ଏମାନେ ଗାଡି ଚୋରି କରିକି ଫେରାର ହେଇଯାଇଛନ୍ତି। ତ ଏଠି ଗୋଟେ କଥା କୁହାଯାଇ ପାରିବ, କେବଳ ସିସିଟିଭିରେ ତାର ଯେହେତୁ ତାର ଭିଡିଓ କଏଦ ହେଇକି ଅଛି, ସିସିଟିଭିର ଫୁଟେଜକୁ ନେଇକି ବର୍ତ୍ତମାନ ଅଧିକ ଅନୁସନ୍ଧାନ ଚାଲିଛି। ବ୍ୟକ୍ତି ଜଣକ କିଏ ଏବଂ ଆର ପୂର୍ବରୁ ପୁରୁଣା କେସ୍ ଗୁଡିକ କଣ ରହି ତାହା ସେଥିରୁ ହିଁ ସ୍ପଷ୍ଟ ହେଇପାରିବ। କିନ୍ତୁ ଭାବଭଙ୍ଗୀରୁ ଯେ ଅଭିଯୁକ୍ତକୁ ଚିହ୍ନଟ କରିହବ, ଏ କଥାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ, କାହିଁକିନା ଆଜିର ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଚୋର ଜଣକ ଅଛି ସେ ଗୋଟେ ହିରୋ ଭଳି ଦେଖାଯାଉଛି। ତ ଏଥିରୁ ଭାବଭଙ୍ଗୀରୁ ନିଶ୍ଚିତ ଭାବରେ ଜଣକୁ କହିହେବ ନାହିଁ ଯେ ସେ ଚୋର କିମ୍ବା ହିରୋ।
ନିହାତି ଭାବରେ ସୌଭାଗ୍ୟ, ଆପଣ ଯାହା ସୂଚନା ଦେଉଥିଲେ ଯେ ଭାବଭଙ୍ଗୀରୁ ଜାଣିବା ନିହାତି ଭାବରେ କଷ୍ଟକର ହେବ, କାରଣ ଆଜି ଯେଉଁ ଭିଜୁଆଲଟି ସାମ୍ନାକୁ ଆସିଛି, ହିରୋ ଭଳି ନିଜ ଗାଡ଼ି ଭଳି ସାଧାରଣ ଭାବରେ ଆତ୍ମବିଶ୍ୱାସର ସହିତ ଚୋରଟି ଆଗକୁ ଆଗକୁ ଯାଉଛି ଗାଡ଼ି ଚଲାଇ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।